ଆସନ୍ତା 29 ତାରିଖରୁ ଖୋଲିବ ଯାଜପୁରର ବିରଜା ମନ୍ଦିର। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ଅନୁମତି ମିଳିବ। ନୂଆବର୍ଷ ପାଇଁ ଜାନୁଆରୀ 1, 2 ଆଉ 3, 3 ଦିନ ବନ୍ଦ ରହିବ। ତାପରେ 4 ତାରିଖରୁ ପୁଣି ଭକ୍ତଙ୍କ ପାଇଁ ମନ୍ଦିର ଖୋଲିବ। କୋଭିଡ କଟକଣା ମାନି ଦର୍ଶନ କରିବେ ଭକ୍ତମାନେ। ଆସନ୍ତା 29 ତାରିଖରୁ ଯାଜପୁରର ବିରଜା ମନ୍ଦିର ଖୋଲୁଛି। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଅନୁମତି ମିଳିଛି। ନୂଆବର୍ଷରେ ଭିଡ଼କୁ ଆଖି ଆଗରେ ରଖି 3 ଦିନ, 1, 2, 3, 3 ଦିନ ମନ୍ଦିର ବନ୍ଦ ରହିବ। ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ଭକ୍ତ। 29ରୁ 31 ପର୍ଯ୍ୟନ୍ତ 3 ଦିନ ଦର୍ଶନ ମିଳିବ। ତାପରେ ନୂଆବର୍ଷରୁ 3 ଦିନ ପାଇଁ ପୁଣି ବନ୍ଦ ରହିବ ଦେବୀଙ୍କ ଦର୍ଶନ। ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସୂଚନା ଦିଆଯାଇଛି। ଆଉ ପିଣ୍ଡଦାନ ପାଇଁ ମନ୍ଦିର ପ୍ରଶାସନ ଅନୁମତି ଥିଲେ ହିଁ ପିଣ୍ଡଦାନ କରାଯାଇପାରିବ, ଏନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, କ'ଣ କୁହାଯାଇଛି ପ୍ରଶାସନ ତରଫରୁ ବିରଜା ମନ୍ଦିର ଖୋଲିବା ନେଇ? 1, 2, 3 ବନ୍ଦ ରହିବ, ତା ପୂର୍ବରୁ 29, 30, 31 ଖୋଲୁଛି, କିନ୍ତୁ 4 ତାରିଖ ଠାରୁ ପୁଣି ଥରେ ସ୍ୱାଭାବିକ ରହିବ କି ଦର୍ଶନ ପ୍ରକ୍ରିୟା?
ନିଶ୍ଚିତ ଭାବେ ସଂଗ୍ରାମ, ଯୋଉ ପ୍ରତୀକ୍ଷାର ଯୋଉ ଅନ୍ତ ଘଟିଛି, କାରଣ 9 ମାସ ହେଲାଣି ଯେହେତୁ ମନ୍ଦିର ବନ୍ଦ ଥିଲା, ସମସ୍ତେ ସେବାୟତ ଆରମ୍ଭ କରି ସାଧାରଣ ଦର୍ଶକ ସମସ୍ତେ ଅପେକ୍ଷା କରିଥିଲେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର କେବେ ଖୋଲିବ। ତେବେ ଆଜି ଗୋଟେ ବୈଠକ ବସିଥିଲା ଯେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି ଆସନ୍ତା 29 ତାରିଖ ଦିନ ମା ବିରଜାଙ୍କ ମନ୍ଦିର ଖୋଲୁଛି। ଯେହେତୁ ଦେଖିବା ଯେ ନୂଆ ବର୍ଷରେ ଅଧିକ ଭିଡ଼ ହେବାର ଆଶଙ୍କା କରାଯାଇ 1 ତାରିଖ, 2 ତାରିଖ ଏବଂ 3 ତାରିଖ ଯେହେତୁ ରବିବାର ରହିଛି, ଏଇ 3 ଦିନ ବନ୍ଦ କରାଯିବ। ଏହି ଅବସରରେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମା ବିରଜାଙ୍କର ଦର୍ଶନ କରିହେବ। ସେହି ଅବସରରେ ଦିନ ଅପରାହ୍ନରେ ଯୋଉ 1ରୁ 3ଟା ମନ୍ଦିର ବନ୍ଦ ରହୁଥିଲା ସେମିତି ସାଧାରଣ ଭାବେ ବନ୍ଦ ରହିବ। କିନ୍ତୁ ସନ୍ଧ୍ୟା ଆଳତି 5:30ରେ ହେବା ପୂର୍ବରୁ ସମସ୍ତ ଦର୍ଶକଙ୍କୁ, ଭକ୍ତମାନେ ଯୋଉ ରହିବେ, ମାଙ୍କର ଦର୍ଶନ ପାଇଁ ଆସିବେ, ସମସ୍ତଙ୍କ ମନ୍ଦିରରୁ ବାହାରକୁ କଢାଯିବ। ତା ସହିତ କିଛି ଗାଇଡଲାଇନ ମଧ୍ୟ ଜାରି କରାଯାଇଛି ଯେ କୋଭିଡ କଟକଣାକୁ ଗୁରୁତ୍ୱ ଦିଆଯିବ ଏବଂ ଯୋଉ ବୟସ୍କ ଲୋକଙ୍କୁ ମନ୍ଦିର ଭିତରକୁ ଯିବା ପାଇଁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି ଯେ ନିର୍ଦ୍ଦିଷ୍ଟ ଭାବରେ କୌଣସି ବାରଣ କରାଯାଏ ନାହିଁ, କିନ୍ତୁ ଯେହେତୁ ବୟସ୍କ ଆଉ ଛୋଟ ପିଲା ଯେପରି ଅଧିକ ଗହଳି ନ କରନ୍ତି ମା ବିରଜାଙ୍କ ମନ୍ଦିରରେ, ସେଥିପାଇଁ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ଅନୁରୋଧ କରିଛି ଯେ ଏଥିରୁ ଟିକେ ଦୂରେଇ ରହିବା ପାଇଁ। ଏଥିସହିତ ଯଦି କହିବା ଯେ ବିରଜା ମନ୍ଦିରରେ ଗୋଟେ ପିଣ୍ଡଦାନର ଯୋଉ ରହିଛି ପୌରାଣିକ ଇଏ ରହିଛି, ଦୈନିକ ଶହ ଶହ ଲୋକ ପିଣ୍ଡଦାନ ଦେବାକୁ ଆସନ୍ତି। ଚଳିତ ବର୍ଷ ସେଥିରେ ଟିକେ କଟକଣା କରିଛନ୍ତି ଯୋଉ ଜିଲ୍ଲା ପ୍ରଶାସନ କରିଛନ୍ତି ଯେ କେବଳ ଯୋଉମାନେ ପିଣ୍ଡଦାନ କରିବେ ସେ ମନ୍ଦିର ଟ୍ରଷ୍ଟକୁ ଗୋଟେ ଅନୁମତି ନେବେ, ଅନୁମତି ପତ୍ର ପାଇଲା ପରେ ସେମାନେ ପିଣ୍ଡଦାନ କରିପାରିବେ। ଅନ୍ୟପଟେ ଯୋଉ ମା ବିରଜାଙ୍କ ମନ୍ଦିରରେ ବିବାହ ଉତ୍ସବ ମଧ୍ୟ କରାଯାଏ, ତେଣୁ ତା ପାଇଁ ବର୍ତ୍ତମାନ ନିର୍ଦ୍ଦିଷ୍ଟ କୌଣସି ଗାଇଡଲାଇନ ଜାରି କରାଯାଇନି। ତଥାପି ଯୋଉମାନେ ବିବାହ ଉତ୍ସବ କରିବେ ତେଣୁ ମନ୍ଦିର ପ୍ରଶାସନରୁ ଗୋଟେ ଅନୁମତି ନେବାକୁ ପଡିବ। ସଂଗ୍ରାମ,
ଧନ୍ୟବାଦ ଅନିଲ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।